ନମସ୍କାର, ଆଜିର ନୂଆ ବ୍ଲଗ୍ରେ ସ୍ୱାଗତ କରୁଛେ ମୁଇଁ ଜିତେନ୍ଦ୍ରୀ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଖୁସି ଶିଖା ସମ୍ବଲପୁରୀ ବ୍ଲଗ୍କେ। ଆଶା କରୁଛେ ଆପଣମାନେ ଭଲ ଥିବେ, ଆମେ ବି ଠିକ୍ ଅଛୁ। ତ ଆଜି ମୁଇଁ ନେଇକରି ଆସିଛି ଆପଣମାନଙ୍କ ପସନ୍ଦର ଆପଣମାନଙ୍କ ରେସିପି, ଯେନ୍ଟାକି ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓ। ଦେଖୁନ୍ କିଏ କରିଥିଲେ ରିକ୍ୱେଷ୍ଟ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗ୍ବା। ତ ଆଜି ମୁଁ ଇଜି ତରିକାରେ ବନେଇକରି ଦେଖାମି ଆପଣମାନଙ୍କ ପସନ୍ଦର ରେସିପି, ଯେନ୍ଟାକି ପୁଟଲ ଭଜା। ତ ଯେନ୍ମାନେ ଆମ ଭିଡ଼ିଓ ନ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଘଣ୍ଟିକେ ପ୍ରେସ୍ କରିକରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥିରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ପହଞ୍ଚିଯିବା। ତ ଚାଲନ୍ ଯିମା ରନ୍ଧା ଘରକେ, ଷ୍ଟାର୍ଟ କର୍ମା ରନ୍ଧାବଢ଼ା। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଦେଖିବେ। ଯଦି କିଛି ବି ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାର କରିଦେବେ, କମେଣ୍ଟ କରବାକେ ବିଲକୁଲ ବି ନି ଭୁଲବେ। ତ ଚାଲନ୍ ଯିମା ରନ୍ଧା ଘରକେ, ଷ୍ଟାର୍ଟ କର୍ମା ରନ୍ଧାବଢ଼ା।
ତ ଏଇଟା ନେଇଛେ, ପିଆଜ ନେଇଛେ ତିନିଟା, ଆପଣ ଚାହିଁଲେ କମ୍ କରିପାରିବେ। ଟମାଟର ଦୁଇଟା ନେଇଛେ ଆଉ ପୁଟଲ ନେଇଛେ। ସବୁକେ ମୁଇଁ ସଫା କରି କରି କଟ୍ କରିଦେମି। ତ ଏଇଟା ଦେଖୁନ୍, ଲମ୍ବା ଲମ୍ବା ସେପ୍ରେ ମୁଇଁ କାଟି ଦେଇଛେ, ମିଡ଼ିୟମ୍, ବେଶୀ ପତଲା ନାଇଁ କି ମୋଟା ନାଇଁ। ଏଇଟା ଦେଖୁନ୍, ଆଉ ପିଆଜକେ ବି ହେନ୍ତା ଲମ୍ବା ସେପ୍ରେ କାଟି ଦେଇଛେ। ଆପଣ ଚାହିଁଲେ ପିଆଜକେ ଟିକେ କମ୍ କରିପାରିବେ, ମୁଇଁ ଟିକେ ଟେଷ୍ଟି ବାଲା ବନାବାର ଅଛେ କହିକରି ଟିକେ ବେଶୀ ନେଇଛେ। ତ ଏଇଟା ମୁଇଁ କଢ଼େଇ ଗରମ କଲି, ସେଥିରେ ଦେଲି ତେଲ 3 ଚାମଚ। ତେଲ ଗରମ ହେଲା ପରେ ସେଥିରେ ଆମେ ଦେମା ହାଫ୍ ଚାମଚ ଜିରା। ଜିରା ଫୁଟି ସାରିଲା ପରେ ଆମେ ସେଥିରେ ଆଡ଼୍ କର୍ମା ପିଆଜ। ତ ଏଇଟା ମୁଇଁ ପିଆଜକେ ଆଡ଼୍ କରିଦେଲି। ତ ଆମେ ହାଲକା ବ୍ରାଉନ୍ ହେବାର ତକଲେ ଭାଜମା, 2ରୁ 3 ମିନିଟ୍ ଛାଡ଼ିଦେମା। ତାପରେ ଆଡ଼୍ କର୍ମା ଆମେ ପୋଟଲ। ତ ଏଇଟା ଦେଖୁନ୍, ମୋର ଭଜା ହେଇଗଲାନ ପିଆଜର। ତ ହାଦେ ଆମେ ସେଥିରେ ଆଡ଼୍ କର୍ମା, ପୋଟଲକେ ଆଡ଼୍ କର୍ମା। ଭଲ କରି ମିକ୍ସ କର୍ମା ଆଉ ଛାଡ଼ମା ତାହାକୁ ବି 2ରୁ 3 ମିନିଟ୍। ତ ଏଇଟା ଭଲ କରି ମିକ୍ସ କରିଦେମା। ଆପଣ ଚାହିଁଲେ କଭର୍ କରିବେ, ମୁଇଁ କଭର୍ ନି କରି। ଆମେ ସିମ୍ରେ ତାହାକୁ ଛାଡ଼ମା, ହାଇରେ ନି ଛାଡ଼ୁ, ଧୀରେ ଧୀରେ ସିଝବା। ତ ଏଇଟା ମୋର୍ ଭଜା ହେଇଗଲାନ। ତ ହାଦେ ଆମେ ଏଥିରେ ସବୁ ମସଲା ଆଡ଼୍ କର୍ମା। ପୁରା ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡସ୍ ମାନେ, ବେଶୀ ବି କିଛି ଦରକାର ବି ଲାଗେ, ଘରେ ଥିବା ସାମଗ୍ରୀ ଟେଷ୍ଟି ବାଲା ରେସିପି ବନାମା। ତ ଏଇଟା ମୁଇଁ ଦେଲି ଟମାଟରକେ ଆଡ଼୍ କରିଦେଇଛେ। ତାପରେ ଆମେ ହେଥିରେ ଦେମା ସବୁ ଶୁଖା ମସଲା ମୁଇଁ ନେଇଛେ, ଆପଣ ଚାହିଁଲେ ବାଟି କରି ବି ନେଇପାରିବେ। ତ ଏଇଟା ମୁଇଁ ଦେଲି ହାଫ୍ ଚାମଚ ନୁନ୍ ଦେଲି ସ୍ୱାଦ ଅନୁସାର। ଏଇଟା ହଳଦୀ ପାଉଡ଼ର ଆଧା ଚାମଚ, ସବୁ ହାଫ୍ ହାଫ୍ ଚାମଚ କ୍ୱାଣ୍ଟିଟି ଦେଖିକରି ନେମା। ମିର୍ଚି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର। ତ ଆମେ ଭଲ କରି ମିକ୍ସ କରିଦେମା। ଆମେ ଲାଷ୍ଟରେ ପଛେ ଗରମ ମସଲା ଆଡ଼୍ କର୍ମା। ତ ଆମେ ଗାଁରେ ଯେନ୍ ସାମଗ୍ରୀ ଯେନ୍ ଅଛେ, ସେଥିରେ ଆମେ ରେସିପିଟେ ବନାମା। ଆଉ ବେଶୀ ଗାଁ ଭିଲେଜ୍ରେ ତ ବେଶୀ ହେନ୍ତା କିଛି ମସଲା ଫସଲା କିଛି ନି ମିଲେ, ଯେନ୍ଟା ଖାଲି ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ହିଁ ବେଶୀ ୟୁଜ୍ ହେସି। ତ ଏଇଟା ହଉଛେ ଗରମ ମସଲା। ତ ଆମେ ଏଥିରେ ଗରମ ମସଲା ଆଡ଼୍ କର୍ମା। ଏଟା ମୋର୍ ସିଝି ବି ଗଲାନ। ଗରମ ମସଲା ଦେଇକରି ଭଲ କରି ମିକ୍ସ କରିଦେମା। ସିମ୍ପଲ୍ ତରିକାରେ ଟେଷ୍ଟି ବାଲା ରେସିପି ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ତ ଏଇଟା ବଢ଼ିଆ କରି ହେଇଗଲାନ। ଆପଣ ଚାହିଁଲେ ଏଇଟା ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ତ ରେଡ଼ି ହେଇଗଲା ଆମର ଆଜିର ରେସିପି, ଯେନ୍ଟାକି ଆପଣମାନଙ୍କର ପସନ୍ଦର। ଆଶା କରୁଛେଁ ଭଲ ଲାଗ୍ବା। ତ ଆମେ ଇହାଦେ ବନାମା ଏଇଟା କର୍ଲା ଆଲୁର ଭର୍ତ୍ତା ବନାମା। ତ ଏଇଟା ମୁଁ କର୍ଲା ଚାରିଟା ନେଇଛେ, ଆଲୁ ଦୁଇଟା ନେଇଛେ। ତ କର୍ଲାକେ ଟିକେ ଉପର ଲେୟାର୍କେ ଟିକେ ଛାଞ୍ଚି ଦେମା, ଯେନ୍ଟାକି ପିତା ଟିକେ କମ୍ ଲାଗ୍ବା। ଏଟା ଆମେ ଭଲ କରି ଛାଞ୍ଚି ଦେମା ସବୁକେ। ତ ଏଇଟା ମୁଇଁ କର୍ଲା ସବୁ ଛାଞ୍ଚି ଦେଲି। ତାପରେ ଆମେ ଆଲୁକେ ପୋଡ଼େଇ ଦେମା। ତ ଏଇଟା ମୁଇଁ ଆଲୁ ନେଇ ଦେଇଛେ, ଆପଣ ଚାହିଁଲେ ଆଲୁ ସାଙ୍ଗେ କର୍ଲାକେ ବି ପୋଡ଼େଇ ପାରବେ। ତ ମୁଇଁ କର୍ଲାକେ ଭାଜ୍ମି। ତ ଆଲୁକେ ଟିକେ ଛାଡ଼ି ଦେମା 5ରୁ ମିନିଟ୍ ପରେ। ଏଇଟା ଦେଖୁନ୍, ମୋର ଆଲୁ ପୋଡ଼ିଗଲା ନା। ତ ଇହାଦେ ଆମେ ପିଆଜ କଟ୍ କରିଦେଇଛେ, ଧନିଆ ପତ୍ର, ଲେସୁନ ଆଉ ଦୁଇଟା କଞ୍ଚା ଲଙ୍କା ନେଇଛେ। ଆଉ ଏଇଟା ମୋର ଆଲୁ ବଢ଼ିଆ କରି ସିଝିଛେ ଦେଖୁନ୍। ଆଉ କର୍ଲାକେ ଛୋଟ ଛୋଟ ପିସ୍ରେ ମୁଇଁ କାଟି ଦେଇଛେ। ତ ଆଲୁକେ ଆମେ ଚିଟକି ଦେମା ଛୋଟ ଛୋଟ ପିସ୍ କରି କରି। ତ ଇଆଡ଼େ ମୁଇଁ କଢ଼େଇ ବସେଇଛେ। ତ କଢ଼େଇରେ ଆମେ ନେମା ତେଲ। ମୁଇଁ ନେଇଛେ 2 ଚାମଚ ତେଲ ନେଇଛେ। ତାପରେ କର୍ଲାକେ ଏଥିରେ ଆଡ଼୍ କର୍ମା। କର୍ଲାକେ ଟିକେ ଭାଜ୍ମା 1ରୁ 2 ମିନିଟ୍, ବେଶୀ ନାଇଁ, ଯେହେତୁ ଆମକୁ ଭର୍ତ୍ତା ବନାବାର ଅଛି, ଟିକେ ଖାଲି ସିଝବାର ତକଲେ ଟିକେ ଭାଜ୍ମା। ସେଟା ଟିକେ 1ରୁ 2 ମିନିଟ୍ ଟିକେ ଲାଗ୍ବା। ତ ଏଇଟା ମୋର ହେଇଗଲାନ, ବଢ଼ିଆ କରି ସିଝିଗଲାନ, ଭଜା ବି ହେଲାନ। ତ ଇହାଦେ ଆମେ ହେଟାକେ ବାହାର କରିଦେମା। ତ ଏଇଟା ମୁଇଁ ବାହାର କରିଦଉଛେ। ବାହାର କରି କରି ଆମେ ଥରେ ଆଉ କଢ଼େଇ ନେମା। ତ ଏଥିରେ ଆମେ ଇହାଦେ ଦେମା ତେଲ୍, ଆଉ ଥରେ ଦେମା 2 ଚାମଚ ତେଲ୍। ତେଲ୍ ଗରମ ହେଲା ପରେ ହେଥିରେ ଆମେ ଦେମା ହାଫ୍ ଚାମଚ ଜିରା। ଜିରା ଫୁଟି ସାରିଲା ପରେ ଆମେ ନେମା କଞ୍ଚା ଲଙ୍କା ଆଉ ରସୁଣ, ଟିକେ ଦେମା ଭାଜି। ତାପରେ ଆମେ ହେଥିରେ ଏଡ଼୍ କର୍ମା ପିଆଜ। ମୁଇଁ ଛୋଟ ଛୋଟ ପିସ୍ରେ ପିଆଜକେ କଟ୍ କରିଦେଇଛେ। ତ ଏଇଟା ମୁଇଁ ପିଆଜକେ ଦେଲି। ତାପରେ ଟିକେ ଛାଡ଼ମା 1ରୁ 2 ମିନିଟ୍। ଟିକେ ହାଲକା ବ୍ରାଉନ୍ ହେଲା ପରେ ଆମେ ହେଥିରେ ଏଡ଼୍ କର୍ମା ଟମାଟୋ। ଏଇଟା ଟମାଟୋକେ ବି ମୁଇଁ ଛୋଟ ଛୋଟ ପିସ୍ରେ କଟ୍ କରିଦେଇଛେ। ତ ଆମେ ଛାଡ଼ମା 1ରୁ 2 ମିନିଟ୍। ତାପରେ ଆମେ ହେଥିରେ ଏଡ଼୍ କର୍ମା ସ୍ୱାଦ ଅନୁସାରେ ନୁନ୍। ମୁଇଁ ନେଲି ହାଫ୍ ଚାମଚ ନୁନ୍ ନେଲି, 1/4 ଟିକେ ଟିକେ ଜଷ୍ଟ ନ ଖାଲି ଦେମା ହଳଦୀ ପାଉଡ଼ର, ମିର୍ଚି ପାଉଡ଼ର, ଆଉ ବେଶୀ କିଛି ବି ଦରକାର ନାଇଁ ଲାଗେ। ତ ଭଲ କରି ମିକ୍ସ କରିଦେମା। ମିକ୍ସ କଲା ପରେ ଆମେ ଏଥିରେ ଏଡ଼୍ କର୍ମା ଆଲୁ ଆଉ କରଲା ଯେନ୍ଟା ରଖିଛେ। ତ ଏଟା ମୁଇଁ ଆଲୁକେ ଚିଟକି ଦେଇଛେ, ଆଲୁକେ ଏଡ଼୍ କର୍ମା ଆଉ ସାଙ୍ଗେ ସାଙ୍ଗେ ଆମେ କରଲାକେ ବି ଏଡ଼୍ କରିଦେମା। ଏଟା ମୁଇଁ କରଲାକେ ବି ହେଥିରେ ଏଡ଼୍ କରିଦେଲି ଆଉ ଭଲ କରି ଆମେ ମିକ୍ସ କରିଦେମା। ବହୁତ ଟେଷ୍ଟି ଲାଗ୍ସି, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବନେଇ କରି ଦେଖିବେ ଇଜି ତରିକାରେ କରଲା ଆଉ ଆଲୁର ଭର୍ତ୍ତା। ଏଟା ଭଲ କରି ମିକ୍ସ ହେଇଗଲା ନା, ଲାଷ୍ଟରେ ଆମେ ଧନିଆ ପତ୍ର ଏଡ଼୍ କର୍ମା। ଏଟା ଆମର ପରଫେକ୍ଟ ରେଡ଼ି ହେଇଗଲା କରଲା ଆଲୁ ଭର୍ତ୍ତା। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା, ନିଶ୍ଚୟ ଟ୍ରାଏ କରିବେ ଆଉ ବନେଇ କରି ଖାଇବେ ଫ୍ରେଣ୍ଡସ୍ ମାନେ। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି କିଛି ବି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାର କରିଦେବେ, କମେଣ୍ଟ କରବାକେ ବିଲକୁଲ ବି ନି ଭୁଲବେ। ଆଉ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଦେଖମା ମୋର୍ ମାମୁଁର ବାହାକ୍। ବଢ଼ିଆ କରି ନାଚସନ୍ ଆମର୍ ଗାଁର ମୋର୍ ମାମୁଁ ଆନ୍ ଭଲ୍ ନାଚସନ୍, ଅଲଗା ଅଲଗା ଗାଁକେ ବି ଯାଏସନ୍। ତ ଚାଲୁନ୍ ଦେଖମା ତାକର୍ ଭିଡ଼ିଓ, ଫାଷ୍ଟ ଟୁ ଲାଷ୍ଟ ଦେଖବେ, ଭଲ ଲାଗଲେ ଲାଇକ୍ଟେ କରିଦେବେ। ତ ରହିଲି ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ।
ଏ ରଙ୍ଗ ଭରା ଦୁନିଆରେ।
ପାସ୍କେ ବି ଯିବ ନହେଲେ।
କିଏ ତୋର, କିଏ ମୋର, ଏ ରଙ୍ଗ ସପନ, ଏ ରଙ୍ଗ ସପନେ ସବୁ ମାୟାର ବନ୍ଧନ। କିଏ ତୋର, କିଏ ମୋର, ଏ ରଙ୍ଗ ସପନ, ଏ ରଙ୍ଗ ସପନେ ସବୁ ମାୟାର ବନ୍ଧନ। ଉଡ଼ାଇ ପାରିବୁ କି ତୁହି? ବିହାରୀ।
ହେ ଜୟ ନୀଳାଚଳ ବିହାରୀ, ହରି ତବ ନାମ ହୃଦେ ସୁମରି ହେ। ଜୟ ନୀଳାଚଳ ବିହାରୀ, ତୁମରି ହେ ଜୟ ନୀଳାଚଳ ବିହାରୀ, ହରି ତବ ନାମ ହୃଦେ ସୁମରି ହେ। ଜୟ ନୀଳାଚଳ ବିହାରୀ, ହରି ତବ ନାମ ହୃଦେ ସୁମରି ହେ। ଜୟ ନୀଳାଚଳ।
ହଁ।
ହରି ତବ ନାମ ହୃଦୟ ସୁମରି ହେ ଜୟ ନୀଳାଚଳ ଭକ୍ତ ହିତେ ସୁଖୀ, ଭକ୍ତ ଭକ୍ତ ହିତେ ଅଛ ଅବତରୀ।
ବିହାରୀ। ହିତେ ଦୁଃଖୀ, ଜୟ ନୀଳାଚଳ ବିହାରୀ।
ଭଗବାନ ଭକ୍ତମାନଙ୍କର ଲାଗି ଆବିର୍ଭାବ।
ହଁ।
ବନେ ବୁଲି ବୁଲି ପାଇଲ ସନ୍ଦେଶ ବ୍ୟାଧ ପରବେଶ, ରହିଲ ପଥ ଆବୋରି ହେ। ଏନି ବାଳକ ଘେରି ପାଖେ ବନି ପାଖେ ବନି ପାଖେ ପାଖେ ରଚିଲା ଯୋଗାଇ, ରଚିଲା ଯୋଗାଇ। ଆର ଏକ ପାଖେ ନିଜେ ଧନୁ ଧରି, ଆର ଏକ ପାଖେ ନିଜେ ଧନୁ ଧରି ରହିଲା ପଥ ଆବୋରି ହେ।
ହଁ, ହ୍ୟାଲୋ, ଅଟକେ ଦେ।